ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ହେଲ୍ଦି ପ୍ୟାନକେକ୍ର ରେସିପି ନେଇ ଆସିଛି। ଆଉ ଏଇଟା ତ ପିଲାମାନଙ୍କ ପାଇଁ ବେଷ୍ଟ ହେବ। ଯଦି ପିଲାମାନେ ପ୍ୟାନକେକ୍ ଖାଇବାକୁ ଭଲ ପାଉଥିବେ, ଏ ରେସିପିଟା ନିଶ୍ଚିନ୍ତ କରିବେ। ଆଉ ବହୁତ ହେଲ୍ଦି ଅଛି ଏ ରେସିପିଟା ଆଉ ସହଜରେ ବି ପୁରା ହେଇଯିବ ରେସିପି। ଆଉ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ଏଠି ମୁଁ ଡ୍ରାଏ ଫ୍ରୁଟ୍ସ ନେଇଯାଇଛି। ଆପଣଙ୍କ ପାଖରେ ଯାହା ଆଭେଲେବଲ୍ ଥିବ ସେଇ ଅନୁସାରେ ଆପଣମାନେ ନେବେ। ଦେଖନ୍ତୁ, ଏଠି ମୁଁ କାଜୁ ଆଉ ବାଦାମ, ଆଲମଣ୍ଡ ନେଇଛି ଆଉ କିସମିସ୍ ନେଇଛି ଆଉ ଏଠି ଖଜରା ନେଇଛି। ତାକୁ ଭଲ ଭାବରେ ବତୁରେଇ ଦେଇଛି। ସିଏ କିଛି ସମୟ ବତୁରିଗଲା ପରେ ତା ପାଣିଟା ବାହାର କରିକି ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡର କପ୍ରେ ଦେଇଦେଇଛି। ଏବେ ମୁଁ ଏଠି ଟିକେ ଓଟ୍ସଟା ଭାଜି ଦେଉଛି। ଆପଣ ଏଥିରେ ଓଟ୍ସ ଦେବେ, ବହୁତ ହେଲ୍ଦି, ଆପଣ ଜାଣିଥିବେ ଓଟ୍ସଟା। ତାକୁ ଟିକେ ଭାଜିକି ଦେଇଦେବେ। ଆଉ ଏଥିରେ ଦେଖନ୍ତୁ, ମୁଁ ଗୋଟେ କଦଳୀ ବି ଦେଇଦେଉଛି। ଆପଣଙ୍କ ପାଖରେ ଯେଉଁ ଫ୍ରୁଟ୍ସ ଥିବ, ମାନେ ଆପଲ୍ ଥିବ, ଆପଲ୍ ବି ଦେଇପାରିବେ। ଏବେ ଦେଖନ୍ତୁ, ମୁଁ ଏଠି ସେଇଥିରେ 2 ଚାମଚ ଭରିକି ଏଥିରେ ମୁଁ ଦେଇଦେଉଛି ଅଟା, କାହିଁକିନା ଆମେ ଏଇଟା ଟିକେ ବାଇଣ୍ଡିଙ୍ଗ ପାଇଁ ଦେଇଦେବା ଅଟାଟା, ସେଇଟା ଭଲ ମାନେ ହେବ ସେଥିପାଇଁ। ଦେଖନ୍ତୁ, ଏବେ ମୁଁ ଯେଉଁ ଭାଜିକି ରଖିଥିଲି ଓଟ୍ସଟା, ତାକୁ ମଧ୍ୟ ତା ଦେହରେ ଦେଇଦେଉଛି। ଓଟ୍ସଟା ଟିକେ ଭାଜିକି ଦେଲେ ଭଲ ହେବ, ସେଥିପାଇଁ ମୁଁ ଏଠି ଭାଜିକି ଦେଇଦେଉଛି ଓଟ୍ସଟା। ଦେଖନ୍ତୁ, ଏବେ ଆମେ ଏଥିରେ କ୍ଷୀର ଦେଇଦେବା। କ୍ଷୀର ଆପଣ ଦେଖିକି ଯେତିକି କ୍ୱାଣ୍ଟିଟି ରଖିଛନ୍ତି ସେଇ ଅନୁସାରେ ଦେବେ। ଦେଖନ୍ତୁ, ମୁଁ ଏବେ କ୍ଷୀର ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଉଛି। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ମୁଁ ତାକୁ ଗୋଟେ ବାଉଲରେ ଏଠି ବାହାର କରିକି ଦେଖାଉଛି। ଦେଖନ୍ତୁ, ଏମିତି ହିଁ ବ୍ୟାଟରଟା ହେବ, ବେଶୀ ବହଳା ହେବନି କି ବେଶୀ ପତଳା ହେବନି। ଏବେ ଦେଖନ୍ତୁ, ଏବେ ଆମେ ଫ୍ଲେଭର୍ ପାଇଁ ଏଥିରେ ଅଳ୍ପ ଟିକେ ଭାନିଲା ଏସେନ୍ସ ଦେଇଦେବା, କାହିଁକିନା ପିଲାମାନଙ୍କୁ ବହୁତ ଭଲ ଲାଗେ ଆଉ ସେ ଜାଣି ବି ପାରିବେନି ଏଇଟା କେଉଁଥିରେ ଖାଉଛନ୍ତି। ତାଙ୍କୁ ପୁରା କେକ୍ ଟାଇପ୍ର ହିଁ ଲାଗିବ। କିନ୍ତୁ ଦେଖନ୍ତୁ, ଏଥିରେ ଆମେ କିଛି ବି ମାନେ ଖରାପ ଜିନିଷ ପକେଇନେ, ବହୁତ ଭଲ ଜିନିଷ ପକେଇଛେ। ଆଉ ପିଲାମାନେ ବି ଡ୍ରାଏ ଫ୍ରୁଟ୍ସ ଖାଇବାକୁ ଏତେ ଭଲ ପାଉନଥିବେ ଯେଉଁମାନେ, ସେମାନେ ବି ବହୁତ ଭଲରେ ଖାଇଦେବେ। ଫ୍ରୁଟ୍ସ ବି ଏଥିରେ ପଡ଼ିଛି। ଆପଣମାନେ ସବୁ ଦେଖନ୍ତୁ, ଏଇଟା ହେଲ୍ଦି ଜିନିଷ, ନିଶ୍ଚିନ୍ତ ପିଲାମାନଙ୍କ ଜଳଖିଆରେ କରିକି ଦିଅନ୍ତୁ, ବହୁତ ଭଲ ଲାଗିବ। ଏବେ ସେ ଲୁଣ ଟିକେ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ବ୍ୟାଟରଟା ଏହିପରି ହିଁ ହେବ ଆଉ ଏଥିରେ କିଛି ହିଁ ପଡ଼ିବନି, ଏମିତି ହିଁ ହେବ। ଏବେ ଦେଖନ୍ତୁ, ମୁଁ ତାୱା ନେଇଯାଇଛି। ଏଥିରେ ଅଳ୍ପ ଟିକେ ଆମେ ଘିଅ ଦେଇଦେବା। ଦେଖନ୍ତୁ, ଘିଅ ଦେଲେ ବହୁତ ଟେଷ୍ଟ ଆସିବ। ଆପଣ ଚାହିଁଲେ ବଟର୍ ବି ଦେଇପାରିବେ ଆଉ ତେଲ ବି ଦେଇପାରିବେ। ଦେଖନ୍ତୁ, ଏବେ ମୁଁ ଘିଅ ଦେଇକି ତାକୁ ଦେଇଦେଇଛି। ଏବେ ମୁଁ ବ୍ୟାଟରଟା ଏଥିରେ ଦେଉଛି। ଏମିତି ଗୋଟେ ଡଙ୍କି ନେଇକି ବ୍ୟାଟରଟା ଦେବେ ଆଉ ଟିକେ ନାକୁ ଅଳ୍ପ କରିକି ତାକୁ ଟିକେ ବୁଲେଇ ଦେବେ, ଆଉ ଯେମିତି ଅଳ୍ପ ଟିକେ ଛୋଟ ଛୋଟ ହେବ, ବେଶୀ ବଡ଼ କରି କରିବେନି, ଟିକେ ମୋଟା ଟିକେ ପତଳା ମାନେ ଯେମିତି ରହିବ, ବେଶୀ ମୋଟା ବି ହେବନି। ଆଉ ଦେଖନ୍ତୁ, ଏବେ ଆମେ ଟିକେ ଘିଅ ଦେଇଦେବା ଆଉ ଉପରେ ବି ଟିକେ ଘିଅ ମାରିଦେବା, ଯେମିତି ଭଲ ଭାବରେ ହେବ। ଆଉ ଏଇଟା ପୁରା ଲୋ ଫ୍ଲେମ୍ରେ ରଖିକି କରିବେ, ବେଶୀ ହାଇ କରିବେନି ନା ବେଶୀ ଲୋ କରିବେନି, ମିଡ଼ିୟମରେ ରଖିକି କରିବେ। ଦେଖନ୍ତୁ, ଏବେ ଆମେ ତାକୁ ଘୋଡ଼େଇ ଦେବା, କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏ ଟିକେ ସମୟ ପରେ ଦେଖନ୍ତୁ, ଏବେ ଆମେ ତାକୁ ଲେଉଟେଇବା। ଦେଖନ୍ତୁ, ପୁରା ସହଜରେ ବାହାରି ଆସୁଛି। ଆଉ ତାକୁ ଦୁଇପଟ ଭଲ ଭାବରେ ହେବା ପାଇଁ ଛାଡ଼ିଦେବା। ଏଇଟା ବହୁତ ସହଜ, ଆପଣମାନେ ସକାଳୁ ପିଲାମାନଙ୍କୁ ଜଳଖିଆରେ ଦିଅନ୍ତୁ। ଦେଖନ୍ତୁ, ପୁରା ଭଲ ଭାବରେ ଖାଇକି ପିଲାମାନେ ଆସିବେ। ଏବେ ଦେଖନ୍ତୁ, ଆମର ସବୁ ପ୍ୟାନକେକ୍ ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଟିକେ ଫ୍ଲେଭର୍ ଦେବା ପାଇଁ ଆମେ ଏଥିରେ ଚକୋଲେଟ୍ ଦେଇଦେବା। ଦେଖନ୍ତୁ, ଆପଣ ଯେଉଁ ଚକୋଲେଟ୍ ଚାହୁଁଛନ୍ତି ସେଇ ଅନୁସାରେ ଆପଣମାନେ ଏମିତି ଚକୋଲେଟ୍ ସ୍ପ୍ରେଡ଼୍ କରିକି ଉପରେ ଦେଇପାରିବେ। ମୁଁ ହର୍ସିର ଚକୋଲେଟ୍ ସିରପ୍ ଆସିଛି, ସେଇଟା ହିଁ ଦେଇଦେଇଛି। ଆପଣମାନେ ଦେଇଦେବେ, ଯାହା ଇଚ୍ଛା ଆପଣଙ୍କ ପାଖରେ ଆଭେଲେବଲ୍ ଥିବ ସେଇ ଅନୁସାରେ ଦେବେ, କାହିଁକିନା ଚକୋଲେଟ୍ଟା ଦେଲେ ପିଲାମାନେ ବହୁତ ଭଲ ଭାବରେ ଖାଇବାକୁ ପସନ୍ଦ କରିବେ, ଆହୁରି ବହୁତ ଟେଷ୍ଟ ଲାଗିବ ପିଲାମାନଙ୍କୁ। ଆଉ ଚାହିଁଲେ ଆପଣ ଖାଲି ବି ଦେଇପାରିବେ, ଖାଲି ବି ପିଲାମାନଙ୍କୁ ଭଲ ଲାଗିବ, ବହୁତ ଭଲ ଲାଗିବ ଏଇଟା। ଦେଖନ୍ତୁ, ଏପରି ଆମେ ଟିକେ ଚକୋଲେଟ୍ ଦେଇଦେବା ମଝିରେ ଆଉ ଦେଇକି ତାକୁ ଉପରେ ଏମିତି ଗୋଟେ କଭର୍ କରିଦେବା। ଦେଖନ୍ତୁ, ଏପରି ଦୁଇଟା ଯେମିତି ମଝିରେ ରହିବ। ଆଉ ଦେଖନ୍ତୁ ଏପରି। ଏବେ ଦେଖନ୍ତୁ, ସେହିପରି ମୁଁ ସବୁଗୁଡ଼ିକ ପ୍ରସ୍ତୁତ କରିଦେଉଛି। ଦେଖନ୍ତୁ, ମୁଁ ଏଠି ସବୁଗୁଡ଼ିକ ପ୍ରସ୍ତୁତ କରିଦେଇଛି। ଏବେ ଦେଖନ୍ତୁ, ତାକୁ ମଝିରୁ ଏମିତି ଟିକେ କାଟିଦେବା ଷ୍ଟାଇଲ୍ ପାଇଁ। ଆଉ ତା ଭିତରଟା ଯେମିତି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ଚକୋଲେଟ୍ ଅଛି। ଆଉ ପିଲାମାନେ ତ ଦେଖିବେ ପୁରା ଫିନିଶ୍ କରିକି ଆସିବେ, ପିଲାମାନଙ୍କର ପୁରା ବଢ଼ିଆ ହେବ। ଆଉ ପିଲାମାନେ ବାରମ୍ବାର କହିବେ ଏଇ ରେସିପିଟା ଆପଣମାନଙ୍କୁ କରିବାକୁ।
ଦେଖନ୍ତୁ, ଏଠି ରେଡ଼ି ହେଇଗଲା ଆମର ହେଲ୍ଦି ପ୍ୟାନକେକ୍ ରେସିପି। ଆପଣମାନେ ଆପଣଙ୍କ ଘରେ ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ। ଆଉ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫଲୋ ତ ନିଶ୍ଚିନ୍ତ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ।